ରାଜ୍ୟରେ ଶୀତର ପ୍ରକୋପ ଅସହ୍ୟ ଥିବାବେଳେ ଅସହାୟ ବାସହୀନ ଲୋକଙ୍କୁ କରୁଛି କଲବଲ। ମୁମୂର୍ଷୁ ଓ ଯାଯାବର ଜୀବନ କାଟୁଥିବା ଏମାନଙ୍କ ପ୍ରତି ଏଯାବତ୍ ସରକାରଙ୍କର ଦୃଷ୍ଟିଗୋଚର ନାହିଁ। ଆଜି ବରଗଡ଼ ସ୍ଥିତ ଶ୍ରୀ ଚୈତନ୍ୟ ଇଂଲିସ ମିଡ଼ିୟମ ସ୍କୁଲ ସହାୟତାର ହାତ ବଢ଼ାଇଛି। ଚେୟାରମ୍ୟାନ ଶ୍ରୀନିବାସ ଗୋଦାବର୍ତ୍ତୀ ଓ ରେଣୁ ଗୋଦାବର୍ତ୍ତୀ, ପ୍ରିନ୍ସିପାଲ ବିଶ୍ୱନାଥ ସାହୁ, ସରିତା ପ୍ରଧାନ, ସୁରଜ ପ୍ରଧାନ, ମୀନା ଭୋଇ ଓ ସ୍କୁଲର କୁନି କୁନି ପିଲାମାନେ ନିଜର କରକମଳରେ ସହାୟତା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଅସହାୟମାନଙ୍କୁ ସହାୟତା ରାଶି, ବ୍ଲାଙ୍କେଟ, କମ୍ବଳ, ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ଚୈତନ୍ୟ ଇଂଲିସ ମିଡିୟମ ସ୍କୁଲର ଏପରି ସହାୟତା ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବରଗଡ଼ରୁ ଜୟନ୍ତ ମହାରଣାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।